PHI 5ର ବୁକ୍ ୱାନ୍ର ସେକେଣ୍ଡ କୋଶ୍ଚିନ୍ ପଢ଼ିବା, ସିଲେକ୍ସନ୍ କୋଶ୍ଚିନ୍ ସବୁ। ବ୍ରିଟିଶ ଶକ୍ତିର ଉତ୍ଥାନ, କିପରି ଭାବେ ବ୍ରିଟିଶ ଶକ୍ତି ଆସିଥିଲା, ଉତ୍ଥାନ ହେଇଥିଲା। ଭାରତରେ ବ୍ରିଟିଶ ଶକ୍ତିର ଉଦୟ ତଥା ପ୍ରସାରଣ ତୃତୀୟ ଅଷ୍ଟାଦଶ ଶତାବ୍ଦୀ ରାଜନୀତିର ସର୍ବାଧିକ ସିଦ୍ଧାନ୍ତମୂଳକ ବୈଶିଷ୍ଟ୍ୟ ଥିଲା। ଏହା ଭାରତ ଇତିହାସରେ ଏକ ନୂତନ ଯୁଗର ସୂତ୍ରପାତ କରିଥିଲା। ଭାରତକୁ ବ୍ରିଟିଶମାନେ କିପରି ଆଗମନ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କିପରି ସେମାନଙ୍କ ପ୍ରଭାବ ବିସ୍ତାର କଲେ, ଆମେ ସେଇ ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ସେଥିରେ ବ୍ୟବସାୟିକ କମ୍ପାନୀରୁ ରାଜନୈତିକ ଶକ୍ତି ପର୍ଯ୍ୟନ୍ତ। ପ୍ରଥମେ ସେମାନେ ଆସିଥିଲେ ଗୋଟେ ବ୍ୟବସାୟ କମ୍ପାନୀ ଭଳିଆ, ସେମାନେ କିପରି ରାଜନୈତିକ ଶକ୍ତିରେ ପରିଣତ ହେଲେ ସେ ବିଷୟରେ ପଢ଼ିବା। ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକ ବ୍ୟବସାୟିକ କମ୍ପାନୀରୁ ରାଜନୈତିକ ଶକ୍ତିକୁ ରୂପାନ୍ତରିତ ହୋଇଥିଲା। ଏହାର ସ୍ଥାପନ ଖ୍ରୀଷ୍ଟାବ୍ଦ 1600 ଡିସେମ୍ବର 31ରେ ହେବାଠାରୁ 1744 ପର୍ଯ୍ୟନ୍ତ ଭାରତରେ ଏହାର ବ୍ୟବସାୟ ଏବଂ ପ୍ରଭାବ ଧୀରେ ଧୀରେ ବିସ୍ତାର କଲା। ଯୁଦ୍ଧ ତଥା ମୋଗଲ ଦରବାରରେ କୌଶଳର ସଂଯୁକ୍ତ ନୀତି ଦ୍ୱାରା ପର୍ତ୍ତୁଗୀଜ ଓ ଡଚ୍ମାନଙ୍କର ବୃଦ୍ଧି ପାଉଥିବା ପ୍ରଭାବକୁ ରୋକି ଦିଆଗଲା। ଅଷ୍ଟାଦଶ ଶତାବ୍ଦୀରେ ସୁଦ୍ଧା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ଏକମାତ୍ର ବିଦେଶୀ ଶକ୍ତି ରୂପେ ରହିଥିଲା, ଯିଏକି ତୁଳନାତ୍ମକ ଭାବରେ ଅନେକ ପଛରେ ଏହି ସଂଘର୍ଷର ପ୍ରବେଶ କରିଥିଲା। ବ୍ରିଟିଶ ସାମ୍ରାଜ୍ୟର ପ୍ରାରମ୍ଭ ସମୟକୁ ସାଧାରଣତଃ 1757 ବୋଲି ଧରାଯାଏ, ଯେତେବେଳେ ଇଂରେଜମାନେ ପଲାସୀ ଯୁଦ୍ଧରେ ବଙ୍ଗଳାର ନବାବଙ୍କୁ ପରାସ୍ତ କରିଦେଇଥିଲେ। 1757 ବିଜୟର ପୃଷ୍ଠଭୂମି ଦକ୍ଷିଣ ଭାରତରେ ପ୍ରସ୍ତୁତ ହୋଇଥିଲା, ଯେଉଁଠାରେ କି ଫରାସୀ କମ୍ପାନୀ ସହ ସଂଘର୍ଷରେ ବ୍ରିଟିଶ ସାମରିକ ଶକ୍ତି ତଥା କୂଟନୀତିର ସଫଳତାପୂର୍ବକ ପରୀକ୍ଷା ହୋଇସାରିଥିଲା। ଏହି ସଂଘର୍ଷକୁ କର୍ଣ୍ଣାଟକ ଯୁଦ୍ଧ କୁହାଯାଏ, ଯାହାକି 1744ରୁ 1763 ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଲାଗି ରହିଥିଲା। ଇଂରେଜୀ ଇଷ୍ଟ ଇଣ୍ଡିଆ କମ୍ପାନୀ 150 ବର୍ଷ ପର୍ଯ୍ୟନ୍ତ ଏକ ବ୍ୟବସାୟିକ ସଂଗଠନ ଭାବେ ରହିଥିଲା। ଏହି ସମୟରେ ଏହାର ରାଜନୈତିକ ଅଭିଳାଷ ବୃଦ୍ଧି ଆସ୍ତେ ଆସ୍ତେ କରିଥିଲା। 1730 ଦଶକରୁ ଭାରତରେ ୟୁରୋପୀୟ କମ୍ପାନୀଗୁଡ଼ିକର ବିସ୍ତାର ପଛରେ ୟୁରୋପୀୟ ଉତ୍ପାଦନ ତଥା ବ୍ୟବସାୟର ପ୍ରସାର ଏବଂ ୟୁରୋପରେ ଆକ୍ରମଣାତ୍ମକ ରାଷ୍ଟ୍ରୀୟ ରାଜ୍ୟଗୁଡ଼ିକର ଉଦୟ ଇତ୍ୟାଦିର ଭୂମିକା ଥିଲା। ଭାରତରେ ମୋଗଲ ଶକ୍ତିର ପତନ ସ୍ପଷ୍ଟତଃ ଏହି କମ୍ପାନୀଗୁଡ଼ିକର ପ୍ରଭାବର ପ୍ରସାର ନିମିତ୍ତ ଏକ ପ୍ରମୁଖ ସୁଯୋଗ ପ୍ରଦାନ କରିଥିଲା। ଟିକସରୁ କମ୍ପାନୀର ଅଧିକ ରାଜସ୍ୱ ପ୍ରାପ୍ତିର ଆବଶ୍ୟକତା ଏହାକୁ ସାମ୍ରାଜ୍ୟ ସ୍ଥାପନ କରିବାର ପ୍ରବୃତ୍ତି ଜାଗ୍ରତ କରିଥିଲା। ଏହାର ବ୍ୟବସାୟକୁ ଚଳାଇବା ପାଇଁ ଏବଂ ସୈନ୍ୟମାନଙ୍କୁ ବେତନ ଦେବା ପାଇଁ କମ୍ପାନୀ ଅର୍ଥ ଆବଶ୍ୟକ କରୁଥିଲା ଏବଂ ବଳପୂର୍ବକ ରାଜ୍ୟ ଦଖଲ ଏହି ଆବଶ୍ୟକତା ପୂରଣ କରିବା ନିମିତ୍ତ ସର୍ବଶ୍ରେଷ୍ଠ ମାଧ୍ୟମ ଥିଲା। ବଙ୍ଗଳାକୁ ବିଜୟ ଲାଭ କରିବାରେ କମ୍ପାନୀର ଦ୍ୱିବିଧ ସ୍ୱାର୍ଥ ନିହିତ ଥିଲା, ଯଥା ଏହାର ବ୍ୟବସାୟର ସୁରକ୍ଷା ଏବଂ ବଙ୍ଗଳା ରାଜସ୍ୱ ଉପରେ ନିୟନ୍ତ୍ରଣ। ତାର ବ୍ୟବସାୟକୁ ସୁରକ୍ଷା ଦେବ, ସେକେଣ୍ଡ ବଙ୍ଗଳାର ରାଜସ୍ୱକୁ ମଧ୍ୟ ନିୟନ୍ତ୍ରଣ କରିବ। ବଙ୍ଗଳାର ଅତିରିକ୍ତ ରାଜସ୍ୱକୁ ରାଜଦେୟ ଭାବରେ ପ୍ରାପ୍ତ କରି ଏହାକୁ ବଙ୍ଗଳାର ବସ୍ତୁଗୁଡ଼ିକ ଉପରେ ଖର୍ଚ୍ଚ କରିବାର ଲକ୍ଷ୍ୟ ଥିଲା। ବଙ୍ଗଳାର ରପ୍ତାନୀ ଦ୍ରବ୍ୟଗୁଡ଼ିକର ମୂଲ୍ୟ 1765ରେ 4 ଲକ୍ଷ ପାଉଣ୍ଡରୁ ବୃଦ୍ଧି ପାଇ 1770 ଦଶକରେ 1 ନିୟୁତ ପାଉଣ୍ଡରେ ପହଞ୍ଚିଥିଲା। 5 ବର୍ଷ ମଧ୍ୟରେ ଏତେ ହେଇଥିଲା। ସେକେଣ୍ଡରେ ପଢ଼ିବା ଦକ୍ଷିଣ ଭାରତରେ ଇଂରେଜୀ ଏବଂ ଫରାସୀ ସଂଘର୍ଷ। ନିଜାମୁଲ ମୁଲକ ଅଧୀନରେ ହାଇଦ୍ରାବାଦର ରାଜ୍ୟ କେନ୍ଦ୍ରୀୟ ପ୍ରଭୁତ୍ୱକୁ ସ୍ୱାଧୀନ ହୋଇଥିଲା, କିନ୍ତୁ 1748ରେ ତାଙ୍କର ମୃତ୍ୟୁ ପରେ ଏହି ରାଜ୍ୟର ଅସ୍ଥିରତା ସୃଷ୍ଟି ହୋଇଥିଲା, ଯାହାକି କର୍ଣ୍ଣାଟକରେ ହୋଇଥିଲା। ଉତ୍ତରାଧିକାରୀ ପାଇଁ ସଂଘର୍ଷ ବିଦେଶୀ କମ୍ପାନୀଗୁଡ଼ିକ ହସ୍ତକ୍ଷେପ କରିବାକୁ ସୁଯୋଗ ପ୍ରଦାନ କରିଥିଲା। ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ବିଷୟରେ ପଢ଼ିବା। 1724ରେ ୟୁରୋପରେ ଦୁଇ ଦେଶ ମଧ୍ୟରେ ଶତ୍ରୁତାରୁ କାରଣରୁ ପ୍ରଥମ କର୍ଣ୍ଣାଟକ ଯୁଦ୍ଧ ହୋଇଥିଲା। 1745 ସୁଦ୍ଧା ଏହି ଯୁଦ୍ଧ ଭାରତକୁ ପ୍ରସାର କରିଥିଲା, ଯେଉଁଠାରେ ଫ୍ରାନ୍ସ ଏବଂ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ ଏବଂ ରାଜନୈତିକ ପ୍ରଭାବ କ୍ଷେତ୍ରରେ ଉଭୟ ଶତ୍ରୁ ଥିଲେ। ପଣ୍ଡିଚେରୀ ନିକଟରେ ଇଂରେଜ ସୈନ୍ୟମାନେ ଫ୍ରାନ୍ସର ଜାହାଜ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଫରାସୀମାନେ ଶୀଘ୍ର ମାଡ୍ରାସ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାଡ୍ରାସର ସୁରକ୍ଷା ପାଇଁ ଇଂରେଜମାନଙ୍କର ଅନୁରୋଧକୁ କର୍ଣ୍ଣାଟକର ନବାବ ରକ୍ଷା କରିବାକୁ ଯାଇ ଫରାସୀମାନଙ୍କର ଏକ କ୍ଷୁଦ୍ର ସେନାନୀ ଦ୍ୱାରା ପରାସ୍ତ ହୋଇଥିଲା। ୟୁରୋପରେ ଯୁଦ୍ଧର ସମାପ୍ତି ସହ ଅସ୍ଥାୟୀ ଭାବେ ଉଭୟ କମ୍ପାନୀ ମଧ୍ୟରେ ଯୁଦ୍ଧ ସ୍ଥଗିତ ରହିଥିଲା। ସର୍ବୋଚ୍ଚତା ପ୍ରଶ୍ନର ଅନ୍ତିମ ରୂପର ସମାଧାନ ହୋଇନଥିଲା ଏବଂ 1748 ପରଠାରୁ ସଂଘର୍ଷର ସ୍ଥିତି ପୁନଶ୍ଚ ସୃଷ୍ଟି ହୋଇଥିଲା। ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ। ଦ୍ୱିତୀୟ କର୍ଣ୍ଣାଟକ ଯୁଦ୍ଧ ଫରାସୀ ଗଭର୍ଣ୍ଣର ଜେନେରାଲ ଡୁପ୍ଲେଙ୍କ କୂଟନୈତିକ ପ୍ରଚେଷ୍ଟାର ପରିଣାମ ଥିଲା। ହାଇଦ୍ରାବାଦ ତଥା କର୍ଣ୍ଣାଟକ ଉଭୟ ରାଜ୍ୟର ସିଂହାସନ ପ୍ରାପ୍ତି ପାଇଁ ଆନ୍ତରିକ କଳହ ଯଥେଷ୍ଟ ଗମ୍ଭୀର ସ୍ଥିତିରେ ପହଞ୍ଚିଥିଲା। ଏହି ରାଜ୍ୟଗୁଡ଼ିକର ଆକର୍ଷଣୀୟ ଉପହାର ପାଇବା ଲାଳସାରେ କର୍ଣ୍ଣାଟକର ଚନ୍ଦ୍ରା ସାହେବ ଏବଂ ହାଇଦ୍ରାବାଦରେ ମୁଜାଫର ଜଙ୍ଗକୁ ସମର୍ଥନ ଦେବା ପାଇଁ ଡୁପ୍ଲେଙ୍କ ସ୍ଥିର କରିଥିଲେ ସେ। ଏହି ପ୍ରାରମ୍ଭିକ ପ୍ରସ୍ତୁତି ବହୁତ ଲାଭପ୍ରଦ ହୋଇଥିଲା, କାରଣ ଫରାସୀମାନେ ଏବଂ ତାଙ୍କର ସହଯୋଗୀମାନେ ସେମାନଙ୍କ ବିରୋଧୀମାନଙ୍କୁ 1749ରେ ପରାସ୍ତ କରିଥିଲେ। ଫରାସୀମାନେ ଉଭୟ ରାଜ୍ୟ ଏବଂ ଆର୍ଥିକ କ୍ଷେତ୍ରରେ ଲାଭପ୍ରଦ ହେଲେ।
ଉତ୍ତର ସରକାର ମଛଲିପଟ୍ଟନମ ଏବଂ ପଣ୍ଡିଚେରୀ ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ ଲାଭ ଥିଲା। ରାଜନୈତିକ ପ୍ରଭାବକୁ ବଳଶାଳୀ ରଖିବା ପାଇଁ ହାଇଦ୍ରାବାଦର ନିଜାମଙ୍କ ଦରବାରରେ ଫରାସୀମାନେ ଜଣେ ଏଜେଣ୍ଟ ନିଯୁକ୍ତ କରାଗଲା। 1750ରେ ଇଂରେଜମାନେ ସ୍ୱପରାଜୟ ପ୍ରତିଶୋଧ ନେଇଥିଲେ। ରବର୍ଟ କ୍ଲାଇଭ ନିଜର ଚତୁରପୂର୍ଣ୍ଣ ଯୋଜନା ପ୍ରୟୋଗ କରି 200 ଇଂରେଜ ସିପାହୀ ଏବଂ 300 ଭାରତୀୟ ସୈନିକମାନଙ୍କ ସାହାଯ୍ୟରେ ଆର୍କଟ ଅଧିକାର କରିଥିଲେ। ଚନ୍ଦା ସାହିବଙ୍କ ନିକଟରେ ଆଉ କୌଣସି ଚାରା ନଥିଲା ଏବଂ ନିଜ ରାଜଧାନୀ ସୁରକ୍ଷା ପାଇଁ ତ୍ରିଚିନ୍ନାପଲ୍ଲୀକୁ ନିଜ ଅଧିକାରରୁ ମୁକ୍ତ କରିଥିଲେ। ଏହାର ପରିଣାମ ସ୍ୱରୂପ ମହମ୍ମଦ ଅଲିଙ୍କୁ ମୁକ୍ତ କରିଥିଲେ। ଏହା କ୍ଲାଇଭଙ୍କ ଆଶାନୁରୂପ ଥିଲା। ଫରାସୀ ସରକାରଙ୍କ ସମର୍ଥନ ଅଭାବରୁ ଫରାସୀମାନଙ୍କର ପୁନଃ ଅଧିକାର ସାବ୍ୟସ୍ତ କରିବାର ପ୍ରଚେଷ୍ଟା ବାଧାପ୍ରାପ୍ତ ହେଲା। ଆମେରିକା ଏବଂ ଆମେରିକାରେ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ଆମେରିକା ଏବଂ ଆମେରିକାରେ ସେମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ସେମାନେ ଖର୍ଚ୍ଚ ବହୁଳ ସଂଘର୍ଷ ଅପେକ୍ଷା ଅପମାନଜନକ ଶାନ୍ତିକୁ ଅଧିକ ପସନ୍ଦ କରିଥିଲେ। କମ୍ପାନୀର ଚରିତ୍ରକୁ ଏକ ରାଜ୍ୟର ରୂପରେ ପରିବର୍ତ୍ତିତ କରିବା ପ୍ରଚେଷ୍ଟା ଫରାସୀ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଏହାର ଚରିତ୍ର ବିପଜ୍ଜନକ ସାବ୍ୟସ୍ତ ହେଲା। ଫରାସୀ ସରକାର କେବଳ ଦୁର୍ନୀତିଗ୍ରସ୍ତ ଏବଂ ପତନଶୀଳ ନଥିଲା, ବରଂ ଏହା ବର୍ତ୍ତମାନ ବିକାଶ ସହ ସମତାଳରେ ଗତି କରିବା ଏବଂ ଭବିଷ୍ୟତକୁ ଦୃଷ୍ଟିରେ ରଖିବା ଅସଫଳ ହୋଇଥିଲେ। ଇଂରେଜ କମ୍ପାନୀ ସହ ସମାଧାନମୂଳକ ଆଲୋଚନା ହେବା ପରେ 1754ରେ ଡିପ୍ଲେଙ୍କୁ ଫ୍ରାନ୍ସ ଫେରାଇ ନିଆଯାଇଥିଲା। ବାସ୍ତବିକ ରୂପେ ଫରାସୀ ମୁକାବିଲାର ସମାପ୍ତି ଘଟିଥିଲା। ଯେତେବେଳେ ଡିପ୍ଲେ ପଳେଇଲେ ଫ୍ରାନ୍ସ, ସମାପ୍ତି ଘଟିଗଲା। ତୃତୀୟ କର୍ଣ୍ଣାଟକ ଯୁଦ୍ଧ। ୟୁରୋପରେ ଯୁଦ୍ଧ ଆରମ୍ଭ ହେବା ସହ 1756ରେ କର୍ଣ୍ଣାଟକରେ ତୃତୀୟ ଯୁଦ୍ଧ ଆରମ୍ଭ ହେଲା। ଫରାସୀ ସୈନ୍ୟମାନଙ୍କୁ ସହାୟତା କରିବା ପାଇଁ କାଉଣ୍ଟ ଡି ଲାଲିଙ୍କ ନେତୃତ୍ୱରେ ଏକ ସୈନ୍ୟବାହିନୀ ଭାରତକୁ ପ୍ରେରଣ କରାଗଲା, କିନ୍ତୁ ତାଙ୍କ ଜାହାଜଗୁଡ଼ିକୁ ଫେରାଇ ଦିଆଗଲା। କର୍ଣ୍ଣାଟକରେ ଫରାସୀ ସୈନ୍ୟ ପରାସ୍ତ ହେଲେ। ରାଜଦରବାର ଏବଂ ହାଇଦ୍ରାବାଦ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଫ୍ରାନ୍ସର ସ୍ଥିତି ଲୁପ୍ତ ହେଲା। ସେହି ସ୍ଥାନରେ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। 1760ରେ ୱାଣ୍ଡିଭାସରେ ଫରାସୀମାନଙ୍କର ପରାଜୟ ସହ ଭାରତରେ ସେମାନଙ୍କର ପ୍ରଭାବ ସମାପ୍ତ ହେଲା। ଯୁଦ୍ଧ ଭଳି ଶାନ୍ତି ପରିସ୍ଥିତି ପୁନର୍ବାର ୟୁରୋପ ସହଯୋଗ ହେଲା। 1763ରେ ପ୍ୟାରିସ ସନ୍ଧି ଫରାସୀ କମ୍ପାନୀକୁ କୌଣସି ରାଜନୈତିକ ଅଧିକାର ବିନା କେବଳ ସମ୍ପୂର୍ଣ୍ଣ ବ୍ୟାବସାୟିକ ସଂଗଠନରେ ପରିଣତ କରିଦେଲା। ଇଂରେଜ ଏବଂ ଫରାସୀ କମ୍ପାନୀ ମଧ୍ୟରେ ସଂଘର୍ଷ ବ୍ରିଟିଶ ଶକ୍ତିକୁ ଦୃଢ଼ୀଭୂତ କରିବା ପାଇଁ ଏକ ସିଦ୍ଧାନ୍ତମୂଳକ ସ୍ଥିତି ଥିଲା। 20 ବର୍ଷ ଶେଷରେ ଇଂରେଜମାନଙ୍କର ଫରାସୀମାନଙ୍କ ଉପରେ ସେମାନଙ୍କର ଶ୍ରେଷ୍ଠତା ପ୍ରମାଣିତ ହୋଇଥିଲା। କର୍ଣ୍ଣାଟକରେ ଯେଉଁ ଅଭିଜ୍ଞତା ହାସଲ ହେଲା, ଦେଶର ଅନ୍ୟ ଅଂଶରେ ଏହା ପ୍ରୟୋଗ କରାଗଲା। ଥାର୍ଡ ପଏଣ୍ଟରେ ଆମେ ପଢ଼ିବା ବଙ୍ଗଳାର ବିଜୟ, ପଲାସୀରୁ ବକ୍ସାର ଯୁଦ୍ଧ ପର୍ଯ୍ୟନ୍ତ। ବଙ୍ଗଳା ଥିଲା ପ୍ରଥମ ପ୍ରଦେଶ ଯେଉଁଠାରେ ବ୍ରିଟିଶମାନେ ରାଜନୈତିକ ନିୟନ୍ତ୍ରଣ ସ୍ଥାପନ କରିଥିଲେ। ନବାବ ସିରାଜଉଦ୍ଦୌଲା 1757 ପଲାସୀ ଯୁଦ୍ଧରେ ପରାସ୍ତ ହେଲେ। 1757 ମୀର ଜାଫରଙ୍କ ଦ୍ୱାରା 24 ପ୍ରଗଣା ଜମିଦାରୀ ଏବଂ ତାପରେ 1760ରେ ମୀର କାସିମଙ୍କ ଦ୍ୱାରା ବର୍ଦ୍ଧମାନ, ମେଦିନାପୁର, ଚିଟାଗଙ୍ଗ ଜମିଦାରୀ କମ୍ପାନୀକୁ ପ୍ରଦାନ କରାଯାଇଥିଲା। ଏହି କମ୍ପାନୀର ଅଧିକାରୀମାନେ ନବାବଙ୍କୁ କର୍ମଚାରୀ ଏବଂ କୃଷକମାନଙ୍କୁ ଦମନ କରିବା ପାଇଁ ସୁଯୋଗ ପ୍ରଦାନ କଲା। ସେହି ପ୍ରକାର ବ୍ୟବସାୟିକ ଅଧିକାରକୁ କମ୍ପାନୀଙ୍କ ଦ୍ୱାରା ଦୁର୍ବ୍ୟବହାର କରାଗଲା। ମୀର କାସିମ ସିରାଜଉଦ୍ଦୌଲା ଉଦାହରଣକୁ ଅନୁସରଣ କରି ନିଜର ସାର୍ବଭୌମତ୍ୱ ଉପରେ ହେବାକୁ ଥିବା ଆକ୍ରମଣ ମାନିବାକୁ ମନା କରିଦେଇଥିଲେ। ମୀର କାସିମ ମନା କରିଦେଇଥିଲେ। ଅୱଧର ନବାବ ଏବଂ ମୋଗଲର ବାଦଶାହଙ୍କ ସହିତ ମିଳିତ ଭାବରେ 1764ରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଅୱଧର ନବାବ, ମୋଗଲ ବାଦଶାହ ଆଉ ମୀର କାସିମ ମିଶିକି ଯୁଦ୍ଧ କରିଥିଲେ। 1764ରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିଲେ। କମ୍ପାନୀ ଏକ ସହଜ ବିଜୟ ହାସଲ କରିଥିଲେ। ଦ୍ୱୈତ ଶାସନ ପ୍ରଣାଳୀ ପଢ଼ିବା। 1765ରେ ସନ୍ଧି ଦ୍ୱାରା ବଙ୍ଗଳାରେ ଦ୍ୱୈତ ଶାସନ ଆରମ୍ଭ ହେଲା। କ୍ଲାଇଭ ବଙ୍ଗଳାର ଗଭର୍ଣ୍ଣର ହେଲେ ଏବଂ କମ୍ପାନୀ ବାସ୍ତବିକ ଶାସନ ହେଲା। ନବାବ କେବଳ ନାମକୁ ମାତ୍ର ଶାସକ ଥିଲେ, କାରଣ ତାଙ୍କର ସୈନ୍ୟବାହିନୀକୁ ଭାଙ୍ଗି ଦିଆଯାଇଥିଲା। ପ୍ରଶାସନିକ କାର୍ଯ୍ୟ ଉପରେ ଉପସୁବେଦାରଙ୍କ ଦ୍ୱାରା ସମ୍ପାଦନ କରାଗଲା। ଏହି ଉପସୁବେଦାର ନବାବଙ୍କ ନାମରେ କାର୍ଯ୍ୟ କରୁଥିଲେ, କିନ୍ତୁ ସେ ଇଂରେଜମାନଙ୍କ ଦ୍ୱାରା ବଛାଯାଉଥିଲେ। ଉପସୁବେଦାରଙ୍କ ମାଧ୍ୟମରେ ରାଜସ୍ୱକୁ ଏକତ୍ରିତ କରିବା ଉପରେ କମ୍ପାନୀମାନଙ୍କର ପ୍ରତ୍ୟକ୍ଷ ନିୟନ୍ତ୍ରଣ ରହିଲା। ଯେହେତୁ ଦେୱାନ ଏବଂ ସୁବେଦାରଙ୍କ କାର୍ଯ୍ୟାଳୟ ଉପରେ ସେହି ଜଣେ ବ୍ୟକ୍ତିଙ୍କର ନିୟନ୍ତ୍ରଣ ରହିଥିଲା, ଅତଏବ କମ୍ପାନୀ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ଥିଲା। କମ୍ପାନୀ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରୁଥିଲା, ନାମକୁ ମାତ୍ର କେବଳ ନବାବ ଶାସନ କରୁଥିଲେ। ଅଧିକନ୍ତୁ ଏହାଦ୍ୱାରା ଅଧିକ ଲାଭ ଏହା ଥିଲା ଯେ ଉତ୍ତରଦାୟିତ୍ୱ ନବାବଙ୍କ ରହିଥିଲା। କମ୍ପାନୀର କର୍ମଚାରୀଙ୍କ ଦ୍ୱାରା ଲୁଟ୍ ତଥା ଦମନ ପାଇଁ ନିନ୍ଦା ନବାବଙ୍କ ନାମରେ ଯାଉଥିଲା। ଯେକୌଣସି ଧର କମ୍ପାନୀର କୌଣସି କର୍ମଚାରୀ ଲୁଟ୍ କରୁଥିଲେ, ତାଙ୍କ ନିନ୍ଦାଟା ଯାଉଥିଲା ନବାବଙ୍କ ନାମରେ। ଆନୁମାନିକ ହିସାବ ଅନୁସାରେ କେବଳ 1766ରୁ 1768 2 ବର୍ଷ ମଧ୍ୟରେ ବଙ୍ଗଳାରୁ 57 ଲକ୍ଷ ଟଙ୍କା ଅସୁଲ କରାଯାଇଥିଲା। କ୍ଲାଇଭଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱୀକାର କରିଥିଲେ ଯେ କମ୍ପାନୀ ଶାସନ ଭୟଙ୍କର ତଥା ଭ୍ରଷ୍ଟ ଥିଲା ଏବଂ ପରିତାପ ସ୍ୱରୂପ ବଙ୍ଗଳାର ଜନତା ଭୟଙ୍କର ଭାବେ ଦରିଦ୍ର କରିଦେଲା। ନିଜେ ବି ସେମାନେ ମାନୁଥିଲେ। ଏବେ ଆମେ ପଢ଼ିବା ରାଜନୈତିକ ବ୍ୟବସ୍ଥାର ପୁନର୍ଗଠନ। ଅତ୍ୟଧିକ ପ୍ରଶାସନିକ ଅପବ୍ୟବହାର ଫଳସ୍ୱରୂପ କମ୍ପାନୀକୁ 1772ରେ ଦ୍ୱୈତ ଶାସନ ସମାପ୍ତ କରିଦେଲା। କମ୍ପାନୀ ଏକ ବ୍ୟବସାୟିକ ସଂଗଠନ ଥିଲା। ରାଜ୍ୟକୁ ଶାସନ କରିବା ପାଇଁ ଆବଶ୍ୟକ ପ୍ରଶାସନିକ ବ୍ୟବସ୍ଥା ନଥିଲା। ରାଜନୈତିକ ଶକ୍ତିକୁ ସୁବ୍ୟବସ୍ଥା କରିବା ପାଇଁ କମ୍ପାନୀର କାର୍ଯ୍ୟ ସଞ୍ଚାଳନ ପାଇଁ ବ୍ରିଟିଶ ସରକାରଙ୍କ ସମ୍ବିଧାନର ପରିବର୍ତ୍ତନ ଆଣିବାର ଅପରିହାର୍ଯ୍ୟ ଥିଲା। 1773 ରେଗୁଲେଟିଂ ଆକ୍ଟ ଦ୍ୱାରା ଏହା ପ୍ରଭାବିତ ହେଲା। ପାଶ୍ଚାତ୍ୟ ଅନୁଷ୍ଠାନ ଗୁଡ଼ିକର ପ୍ରଚଳନ। ରେଗୁଲେଟିଂ ଆକ୍ଟ ବ୍ରିଟିଶ ଶାସନ ପ୍ରଣାଳୀ ପ୍ରଚଳନ କରାଇବା ହେତୁ ଆମର ଆଲୋଚନା ଏହାର ମହତ୍ତ୍ୱ ରହିଛି। ବ୍ରିଟିଶ ପଦ୍ଧତି ଉପରେ ଆଧାରିତ ଅନୁଷ୍ଠାନ ଗୁଡ଼ିକର ପ୍ରଚଳନ କରାଗଲା। ଗଭର୍ଣ୍ଣର ଜେନେରାଲ ଏବଂ ତାଙ୍କର ପରିଷଦକୁ ବଙ୍ଗଳାରେ ଶାସନ ଚଳାଇବାକୁ ପଡ଼ିଲା। ବମ୍ବେ ତଥା ମାଡ୍ରାସର ଶାସନକୁ ତଦାରଖ କରିବାକୁ ପଡ଼ିଲା। ବ୍ରିଟିଶ ପଦ୍ଧତି ଅନୁସାରେ ନ୍ୟାୟ ପ୍ରଣୟନ ପାଇଁ କଲିକତାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପନ କରାଗଲା। କଲିକତାରେ ସର୍ବୋଚ୍ଚ ନ୍ୟାୟାଳୟ ସ୍ଥାପନ କରାଯାଇଥିଲା। ପ୍ରଥମରେ ଏକ ପ୍ରଶାସନିକ ପ୍ରଣାଳୀ କମ୍ପାନୀର ଅନ୍ତର୍ଭୁକ୍ତ ଥିଲା। ଏହାର ଏକ ସୈନ୍ୟବାହିନୀ ଥିଲା। ଏହା ଟିକସ ଆଦାୟ କରୁଥିଲା ଏବଂ ନ୍ୟାୟ ପ୍ରଦାନ କରୁଥିଲା। ସୈନ୍ୟବାହିନୀ ଟିକସ ଆଦାୟ କରୁଥିଲା, ନ୍ୟାୟ ମଧ୍ୟ ପ୍ରଦାନ କରୁଥିଲା। ପ୍ରାରମ୍ଭରେ ପୁରୁଣା ବ୍ୟବସ୍ଥାକୁ କେବଳ ବର୍ଦ୍ଧିତ କରାଗଲା, କିନ୍ତୁ ଶତାବ୍ଦୀର ଶେଷ ସୁଦ୍ଧା ବ୍ରିଟିଶ ସିଦ୍ଧାନ୍ତକୁ ବହୁ ଗଭୀର ପ୍ରବେଶ କରିଥିଲା। ବିଚାର ବିଭାଗକୁ କାର୍ଯ୍ୟନିର୍ବାହୀ ବିଭାଗକୁ ପୃଥକ କରିବା ପାଇଁ ଏହି ସିଦ୍ଧାନ୍ତକୁ ଅନ୍ୟତମ ଥିଲା। ଦେୱାନୀ ନ୍ୟାୟାଳୟ ସ୍ଥାପନ କରାଗଲା ଏବଂ ଏଥିରେ ଜଣେ ନ୍ୟାୟାଧୀଶ ଅଧ୍ୟକ୍ଷତା କଲେ। ଏହା ଅତ୍ୟନ୍ତ ଲୋକପ୍ରିୟ ପ୍ରମାଣିତ ହେଲା। ଊନବିଂଶ ଶତାବ୍ଦୀରେ ପ୍ରାରମ୍ଭରେ ବର୍ଷକୁ ପ୍ରାୟ ହାରାହାରି 2 ଲକ୍ଷ କେସ୍ ଫଇସଲା ହେଉଥିଲା। କର୍ଣ୍ଣୱାଲିସଙ୍କ ଶାସନ ସମୟରେ ପୋଲିସ ବ୍ୟବସ୍ଥାକୁ ପୁନର୍ଗଠନ କରାଗଲା। ଲର୍ଡ କର୍ଣ୍ଣୱାଲିସଙ୍କ ସମୟରେ ସେବା ନିମିତ୍ତ ଭାରତୀୟ ଉପରେ ନିର୍ଭରଶୀଳ ଜାରି ରହିଲା, କିନ୍ତୁ ଏହା ବିଭିନ୍ନ ନିୟମାବଳୀ ଉପରେ ଆଧାରିତ ଥିଲା। କମ୍ପାନୀ ସର୍ବୋଚ୍ଚ କର୍ତ୍ତା ରୂପେ ପରିଗଣିତ ହେଲା। ଉଭୟ ନବାବ ଏବଂ ତାଙ୍କର ସହାୟକମାନେ ସେମାନଙ୍କର କ୍ଷମତା ହରାଇଲେ। ଏକ ଶକ୍ତିଶାଳୀ ରାଜ୍ୟ ବ୍ୟବସ୍ଥା ନିର୍ମାଣ କରାଯାଇ ଏହା ପ୍ରତି ଯେପରି ପ୍ରଜାମାନଙ୍କର ଆନୁଗତ୍ୟ ରହିବ, ସେହିଭଳି ସେ ବ୍ୟବସ୍ଥା କରାଗଲା। ପୁରାତନ ପ୍ରଥା ଚାଲୁଥିଲା, କିନ୍ତୁ ପ୍ରଜାମାନଙ୍କୁ ଶାସନ କରିବା ପଦ୍ଧତିରେ ପରିବର୍ତ୍ତନ କରାଗଲା। ଏହି ପରିବର୍ତ୍ତନ ତତ୍କ୍ଷଣାତ୍ ଜଣାପଡ଼ିଲା ନାହିଁ। ରାଜସ୍ୱ ଆଦାୟର ପଦ୍ଧତି ବିଭିନ୍ନ ପ୍ରାରମ୍ଭିକ ତଥା ମୁଗଲମାନଙ୍କ ପଦ୍ଧତିକୁ ଅବଲମ୍ବନ କରାଯାଉଥିଲା। କମ୍ପାନୀର ଶାସକ ଏବଂ ନୀତି ଉପରେ ବ୍ରିଟିଶ ସରକାରଙ୍କ ନିୟନ୍ତ୍ରଣ ରହିଲା ଏବଂ ବ୍ରିଟେନର ସ୍ୱାର୍ଥ ହାସଲ କରୁଥିବା ଏକ ସାମ୍ରାଜ୍ୟବାଦୀ ବ୍ୟବସ୍ଥା ସ୍ୱଦେଶୀ ରାଜନୈତିକ ବ୍ୟବସ୍ଥାର ସ୍ଥାନ ଗ୍ରହଣ କରିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।